କଷ୍ଟ ଭିତରେ କିଛି ନା କିଛି ମା ବି ପାଉଛନ୍ତି, ପିଲାମାନେ ବି ପାଉଛନ୍ତି। ତା ଭିତରୁ 90% ଥିଲା ମୋର, ମୋ ପିଲା ପାଇଁ। ମା, ତୁ ପୁଅ ମୋ ପାଇଁ କ'ଣ କରିଛୁ? ସମସ୍ତେ ଯେମିତି ମଣିଷ କରନ୍ତି ତୁ ତ ସେଇଆ କରିଛୁ ନା, ଆଉ କ'ଣ ଅଧିକାଟା କରିଦେଇଛୁ? ସବୁବେଳେ ମୁଁ କରିଛି କରିଛି କହୁଛୁ। ମା ବାପାଙ୍କର ସ୍ନେହ ପିଲାମାନେ ହିଁ ବୁଝିପାରନ୍ତି। ଯଦି ଗୋଟେ ପିଲା ପ୍ରଶ୍ନ କରେ ତୁ କ'ଣ କରିଛୁ, ତାଠୁ ମୂର୍ଖ ଦୁନିଆରେ କେହି ନାହାନ୍ତି। କ'ଣ ବା କରିପାରିଥାନ୍ତି ତୋ ପାଇଁ? ଯେତେବେଳେ ତୁ ପେଟରେ ପଡ଼ିଲୁ 10 ମାସ ପର୍ଯ୍ୟନ୍ତ ତୋର ଧ୍ୟାନ ନେଲି। ମୋର ଏ ଜିନିଷ ଖାଇବାକୁ ଇଚ୍ଛା ଥିଲା କିନ୍ତୁ ମୁଁ ଖାଇପାରେନି, କାହିଁକିନା ମୁଁ ତୋତେ ଜନ୍ମ ଦେବି। ଏଠିକି ଯିବାକୁ ଇଚ୍ଛା ଥିଲା କିନ୍ତୁ ମୁଁ ଯାଇପାରେନି, କାହିଁକିନା ମୁଁ ତୋତେ ଦୁନିଆକୁ ଆଣିବି। ଏଇ ଜିନିଷଟା କରିବାକୁ ମୋର ଇଚ୍ଛା ଥିଲା କିନ୍ତୁ ମୁଁ କରିପାରିବିନି, କାଳେ ତୋର କିଛି କ୍ଷତି ହବ, ତୁ ମୋ ପେଟରେ ଅଛୁ। ଆଉ କ'ଣ କରିବି? ଦୁନିଆରେ ଯେତିକି କଠିନ ପରିଶ୍ରମ, ଯେତିକି କଠିନ କଷ୍ଟ 10 ମାସର ମୁଁ ପାଇଥିଲି, ଯେତେବେଳେ ତୁ ଦୁନିଆ ଦେଖିଲୁ, ସେତେବେଳେ ଦୁନିଆକୁ ଚାଲିଯିବା ପାଇଁ ମୋତେ ବୋଧେ ଟିକେଟ୍ ମିଳିଥିଲା, କାହିଁକିନା ମୁଁ ସେମିତି ଅବସ୍ଥାରେ ଥିଲି। କିନ୍ତୁ ତୁ ଦୁନିଆକୁ ଆସିବୁ ବୋଲି ସେ କଷ୍ଟ ମୁଁ ସହୁଥିଲି। ତୁ ଆଜି ପ୍ରଶ୍ନ କରୁଛୁ। ଆଉ ଗୋଟେ କଥା ତୋର ମନେ ଅଛି କି ନାହିଁ ମୁଁ ଜାଣିନି, ଯେତେବେଳେ ତୁ ଜନ୍ମ ନେଲୁ 5 ବର୍ଷ ପର୍ଯ୍ୟନ୍ତ ସବୁବେଳେ ମୋ ଧ୍ୟାନ ତୋ ଉପରେ ଥାଏ। କୁଆଡ଼େ ଗଲୁ, କ'ଣ କଲୁ, କୋଉଠି ପଇଲୁ, କୋଉଠି ଇଏ କଲୁ, ସବୁ କିଛି। କେମିତି ମୋ ପିଲାର କୌଣସି କ୍ଷତି ନ ହଉ। 5 ବର୍ଷ ପର୍ଯ୍ୟନ୍ତ ମୁଁ ଗୋଟିଏ ଆଖିରେ ତୋତେ ଦେଖୁନଥିଲି, ଚାରି ଆଖି କରି ଦେଖୁଥିଲି। ଆଉ ଗୋଟେ କଥା ମନେ କରୁଛୁ? ଆଉ ଗୋଟେ କଥା ଭଲ ଭାବରେ ମନେ ରଖ, ତୁ ମୂର୍ଖଟା, ଭଲ ପାଠ ପଢୁନା। ଯେତେବେଳେ 5 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ, 10th class ପର୍ଯ୍ୟନ୍ତ ତୁ ଜାଣିଛୁ 35ଟା ମିସ୍ ଚେଞ୍ଜ କରୁଛୁ, 10 10ଟି ଟିଚର ଟ୍ୟୁସନରେ। କାଳେ ମୂର୍ଖଟା କେବେ ବହୁ ଚଗଲା ହଉ, ଜମା ପାଠ ପଢୁନା, ଏ ମିସ୍ କତିରେ ପଢ଼ିଲେ କାଳେ ଭଲ ପାଠ ପଢ଼ିବୁ, ଡରିବୁ। ବିଲେଇ ଛୁଆ ଜାଣିଛୁ, ଗୋଟେ ବିଲେଇ ଯେତେବେଳେ 5ଟା ପିଲା ଜନ୍ମ କରେ, ସୁରକ୍ଷିତ ରହିବ ବୋଲି ତା ପିଲା ସେ 5 ଘର ବୁଲାଏ। ସେମିତି ତୁ ଭଲ ପାଠ ପଢ଼ିବୁ ବୋଲି ମୁଁ ସମସ୍ତଙ୍କୁ ଭାବୁଥାଏ, କୋଉ ମିସ୍ ଭଲ ପାଠ ପଢ଼ୁଛନ୍ତି, ମୋ ପିଲାଟାକୁ ସୁଧରାଇ ଦେବେ। ତୁ ବହୁତ ଦୁଷ୍ଟ ଥିଲୁ। ଆଉ ତୋର ମନେ ଅଛି କି ନାହିଁ ମୁଁ ଜାଣିନି। ମନେ ଅଛି ତୋର ନିଶ୍ଚିତ ମନେ ଥିବ, ଯେତେବେଳେ ମୁଁ ତୋତେ ସ୍କୁଟିରେ ନେଇକି ଯାଏ, ବହୁତ ଥର ତେଲ ସରିଯାଏ, ତୁ ସିଟ୍ରେ ବସିକି ଯାଉ, ମୁଁ ଗଡ଼େଇ ଗଡ଼େଇକି ଯାଏ। ମୁଁ ଚାହେଁନି ମୋ ପିଲା ପାଦରେ ଚାଲୁ, ମୁଁ ଚାହେଁ ମୋ ପିଲା ଏମିତି ବସିକି ରାଜକୁମାର ପରି ଯାଉ। ସେଟା ତୁ ଜାଣିଛୁ କି ନାହିଁ? ଜାଣିଛୁ। ଆଉ ଗୋଟେ କଥା ମନେ ଅଛି, ଖାଇବାର କେତେ ହଇରାଣ କରୁ। ଯେତେବେଳେ ତୁ ଛୋଟ ଥିଲୁ ମୁଁ ତୋତେ ଧରିକି ଖାଏ, ମୋତେ ଖୋଇ ଦଉନା, ବହୁତ ହଇରାଣ କରିଛୁ। ଆଉ ମା କ'ଣ କରିଛୁ ତୁ ପ୍ରଶ୍ନ କରୁଛୁ? ଭଲ ପାଠ ପଢ଼ିବୁ ବୋଲି, ଭଲ ଚାକିରି ଖଣ୍ଡେ କରିବୁ ବୋଲି, ତୋତେ ଏମିତି ତୋ ବାପ ପରି କଷ୍ଟ ନହବ ବୋଲି ଭଲ ସ୍କୁଲରେ ତୋତେ ପଢ଼େଇଲି, ବହୁତ ଧ୍ୟାନ ରଖିଲି। ତୁ ଆଜି ଚାକିରି କଲୁ, ତୋରି ସମାଜକନ୍ଦ ଝିଅଟିଏ ମୁଁ ତୋତେ ବାହାଘର କରିବି ବୋଲି ସେମିତି ଜବ୍ କରିଥିବା ଝିଅଟିଏ ହିଁ ଖୋଜିଲି। ତୁ ବାହା ବି ହେଲୁ, ସୁନ୍ଦର ନାତି ନାତୁଣୀ ଦିଟା ବି ହେଲେ, ବହୁତ ଭଲ ଲାଗୁଛି। କିନ୍ତୁ କୋଉଠି ନା କୋଉଠି ସବୁବେଳେ ମୁଁ ଟିକେ କଷ୍ଟ ପାଉଛି। କାହିଁକି ଜାଣିଛୁ? ଯେତେବେଳେ ତୁ ମୋତେ ଛାଡ଼ିକି ସମସ୍ତେ ପଳଉଛ, ମୋତେ ବହୁତ କଷ୍ଟ ହେଉଛି। କିନ୍ତୁ ତଥାପି ମୁଁ କଷ୍ଟ ପାଉନି, ମନକୁ ବୁଝେଇ ଦଉଛି, କାହିଁକି ନା ଏ ଜିନିଷଟା ଗଢ଼ିଛି ମୁଁ, ତୋତେ ଏତେ ବଡ଼ରୁ ଏତେ ବଡ଼ କରିଛି ମୁଁ, ତୁ ଆଜି ବଡ଼ ଚାକିରି କରିବୁ ବୋଲି ପରିଶ୍ରମ କରିଥିଲି ମୁଁ। ଯେତେବେଳେ ତୁ ମୋତେ ଆଜି ଛାଡ଼ିକି ବହୁତ ଦୂରକୁ ଯାଉଛୁ, ମୁଁ କଷ୍ଟ ତ ପାଉଛି, ମୁଁ କଷ୍ଟ ପାଉଛି ମୁଁ, କିନ୍ତୁ ମନକୁ ବୁଝେଇ ଦଉଛି, ମୋ ପୁଅକୁ ମୁଁ ଆଜି ଏତେ ବଡ଼ ତ ମୁଁ କରିଛି। ଯଦି ମୁଁ ଆଜି ସେତିକି ବଡ଼ ନ କରିଥାନ୍ତି, ମୋ ପିଲା ତ ମୋ ପାଖରେ ଥାନ୍ତା। ଯେତେବେଳେ ମୁଁ ନିଜେ ସବୁ କରିଛି, ତା ମନର କଷ୍ଟ ଦେବା ବି ମୋ କର୍ତ୍ତବ୍ୟ ନୁହେଁ। କାହିଁକିନା ଦୁନିଆରେ ଗୋଟେ ମା ଯେତିକି କଷ୍ଟ ପାଏ, ଗୋଟେ ପିଲା ବି ସେତିକି କଷ୍ଟ ପାଏ। ମୁଁ ଜାଣିଛି ମୋତେ ଯେତିକି କଷ୍ଟ ହେଉଛି, ମୁଁ ତତେ ଛାଡ଼ିକି ରହୁଛି, ତତେ ସେତିକି କଷ୍ଟ ହେଉଥିବ, ତୁ ମା ଛାଡ଼ିକି ରହୁଛୁ, ମା ବାପାକୁ ଛାଡ଼ିକି ରହୁଛୁ, ତତେ କ'ଣ କଷ୍ଟ ହଉନଥିବ? ଯେତେବେଳେ ତୋର ଏତେ ଭୁଲ ମୁଁ ସହୁଥିଲି, ଏତେ ଗାଳି ସହୁଥିଲି, ଏତେ ଝଗଡ଼ା ସହୁଥିଲି, କୋଉଠି କ'ଣ କେତେ ଅଜବ କରୁଥିଲୁ ମୁଁ ଜାଣିଛି, ସବୁ କିଛି ସହୁଥିଲି।
ଆଜି ତ ପଦାରେ ରହିବୁ, ତୋ ଖୁସି ପାଇଁ ମୁଁ ଏତିକି ସହିବିନି? ମୋ ମା ପରା, ମୋ ମା। ଦେଖିଲୁ, ତୋ ସାଙ୍ଗରେ କଥା ହଉ କେତେ କ'ଣ ଗପିଦେଲି, ହୃଦୟ କ'ଣ ଆସିଲା ଗପିଦେଲି। ଆପଣମାନଙ୍କୁ କେମିତି ଲାଗିବ ନିଶ୍ଚିତ ଗୋଟେ କମେଣ୍ଟ ଦେବେ। ପ୍ରିୟା ଦିଦି କେବେ ଗାଳି ଦେବେନି, ବୁଝିଲେ? ପାଗଳ ଟାଇପ୍ର ଗପିଦେଲି। କଷ୍ଟ ଭିତରେ କିଛି ନା କିଛି ମା ବି ପାଉଛନ୍ତି, ପିଲାମାନେ ବି ପାଉଛନ୍ତି। ତା ଭିତରୁ 90% ଥିଲା ମୋ ପିଲା ପାଇଁ, ଯେଉଁଠିକି ପ୍ରିୟା ଦିଦି ଆଜି ବି ସଂଘର୍ଷ କରିଚାଲିଛି, ଆଗକୁ ମଧ୍ୟ କରିବ, ବଞ୍ଚିଥିଲା ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ କରିବ। ଆଉ କିଏ ଅଛି? ଚାଲ, ବାଏ ବାଏ କହିଦେ, ବାଏ।